ଡାକ୍ତରୀ ପାଠ ପଢ଼ିଲେ 2ରୁ 3 ବର୍ଷ ହେବ ଇଣ୍ଟର୍ନସିପ୍ କରୁଛନ୍ତି, କିନ୍ତୁ ଦରମା ମିଳୁନଥିବା ଅଭିଯୋଗ କରିଛନ୍ତି ବିଦେଶରୁ ଡାକ୍ତରୀ ପାଠ ପଢ଼ି ଫେରିଥିବା ଡାକ୍ତରମାନେ। ଏନ୍ଏମ୍ସିର ସବୁ ଗାଇଡଲାଇନ୍କୁ ମାନିବା ପରେ ବି ଓଡ଼ିଶାରେ ଅସୁବିଧା ଭୋଗୁଥିବା କହିଛନ୍ତି ସେମାନେ। ଗୋଟେ ବର୍ଷ ଇଣ୍ଟର୍ନସିପ୍ ପାଇଁ ଏନ୍ଏମ୍ସିର ନିୟମ ଥିବାବେଳେ Odisha Council of Medical Registration ଏ ନିୟମ ମାନୁନଥିବା ଅଭିଯୋଗ ହୋଇଛି। ଆଜି ପୁଣି 50ରୁ ଅଧିକ ବିଦେଶ ଫେରନ୍ତା ଡାକ୍ତରମାନେ ନିଜର ଅଭିଯୋଗ ନେଇ ଭୁବନେଶ୍ୱରସ୍ଥିତ OCMR କାର୍ଯ୍ୟାଳୟ ଆସିଛନ୍ତି। ଅନ୍ୟ ରାଜ୍ୟ ପରି ଏନ୍ଏମ୍ସି ନିୟମକୁ ଲାଗୁ କରିବା ପାଇଁ ଦାବି କରିଛନ୍ତି।
ଆମର ଯାହା ବି ନେସେସିଟି ଡକୁମେଣ୍ଟ ସବୁ ଅଛି। କମ୍ପେନସେସନ୍ ଯେଉଁଟାକି କୋଭିଡ଼ ଆଉ ୱାର୍ ପାଇଁ, ସେଟା ଆମେ ଅନଲାଇନ୍ ଯଦି ବି କ୍ଲାସ୍ କରୁଛୁ, ତାକୁ ଅଫଲାଇନ୍ କମ୍ପେନସେଟ୍ କରିଛୁ। ସବୁ କମ୍ପେନସେସନ୍ ଲେଟର୍ ବି ଆମ ପାଖରେ ଅଛି। ଆସିକି ଆମେ ଇଣ୍ଡିଆରେ ଗୋଟେ ଏକ୍ଜାମ୍ ଥାଏ, FMG exam, ସେଟା ବି ଦେଇଛୁ, କ୍ଲିୟର କରିଛୁ, କି ଫାର୍ଷ୍ଟ ଚାନ୍ସ କି ସେକେଣ୍ଡ ଚାନ୍ସ ଯାହା ବି ଆମେ ସବୁ କ୍ଲିୟର କରୁଛୁ। ତ ସବୁ ଡକୁମେଣ୍ଟ ଥାଇକି, ସବୁ ଆମେ ଭେରିଫାଏ କଲା ପରେ ବି ଆମକୁ 2 ଇୟର୍ ଇଣ୍ଟର୍ନସିପ୍ ମିଳୁଛି, କାହାକୁ 3 ଇୟର୍ ଇଣ୍ଟର୍ନସିପ୍ ମିଳୁଛି, ଆଉ କେଉଁ କ୍ରାଇଟେରିଆରେ ସେଟା ଆମକୁ ଜଣା ନାହିଁ। ସିଏ ଆମକୁ କହୁଛନ୍ତି କି ତୁମକୁ ଗୋଟେ ବର୍ଷ ପେମେଣ୍ଟ ମିଳିବନି, ତାପର ବର୍ଷ ମିଳିବ। ତ ଆମେ କାହିଁକି ବିନା ପଇସାରେ ଏଜ୍ ଏ ଡକ୍ଟର କାମ କରିବୁ?
ଆମ ପବ୍ଲିକଲି ଗୋଟେ FAQ ଛାଡ଼ିଲା କି ଏଇ ଜିନିଷ ଯଦି ଅଛି ତାହେଲେ ପିଲାକୁ 1 ଇୟର୍ ଦିଆଯାଉ, ଆଉ ଏଇ ଜିନିଷ ଯଦି ଅଛି ତାହେଲେ 2 ବର୍ଷ ଦିଆଯାଉ, ନହେଲେ 3 ବର୍ଷ ଦିଆଯାଉ। ସେ ସବୁ କ୍ରାଇଟେରିଆ NMC ଫେର୍ ଛାଡ଼ିଲା। ଏବେ ରିସେଣ୍ଟଲି ପୁଣି ଛାଡ଼ିଛି ସେ କ୍ଲାରିଫିକେସନଟା। ଏମାନେ ସେ କ୍ଲାରିଫିକେସନଟାକୁ ବିଲକୁଲ ବି ମାନୁନାହାନ୍ତି। ଆମକୁ ବାର ବାର କହିଛନ୍ତି, ବାର ବାର କହିଛନ୍ତି, NMC ଲେଖିଦେଲେ ହେବନି। ତାହେଲେ ଡିସାଇଡ଼ିଂ ଅଥରିଟି ଏମାନେ।